ଦାଣ୍ଡ ପିଣ୍ଡାରେ ବସି ଚିତ୍କାର କରି କାନ୍ଦୁଛନ୍ତି ବାପା। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ପୁଣି ମଝିରେ ମଝିରେ ବାପାଙ୍କର ଚେତା ଚାଲିଯାଉଛି। ଆଉ ଯେତେବେଳେ ଉଠୁଛନ୍ତି, ଅଧୈର୍ଯ୍ୟ ହୋଇ ଝିଅକୁ ଖୋଜୁଛନ୍ତି ଆଉ ବାରମ୍ବାର କହୁଛନ୍ତି, ମୋ ସୁନା ଝିଅଟା ପରା, ତୁ କୁଆଡ଼େ ଗଲୁ? ଆମ ପାଖକୁ ଫେରିଆଲୋ ମା। ଖାଲି ବାପା ନୁହେଁ, କାନ୍ଦୁଛନ୍ତି ପୁରା ପରିବାର, ବନ୍ଧୁ ପରିଜନ, ସାହି ପଡ଼ିଶା, ଗ୍ରାମବାସୀ। ଆଉ ବାହୁନି ବାହୁନି କାନ୍ଦୁଛି ଗାଁ ମଶାଣି। କିଏ ଭୋ ଭୋ ହୋଇ କାନ୍ଦୁଛି ତ କିଏ ମୁଣ୍ଡ ପିଟି ପିଟି କାନ୍ଦୁଛି, ଆଉ କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛି। ଆଉ ଘର ଦୁଆର ମୁହଁରେ ଥାଟ ପତର ଭାଙ୍ଗୁଛନ୍ତି ଶହ ଶହ ଲୋକ। ସମସ୍ତେ ଆଖିରେ ଆଖିଏ ଲୁହ ନେଇ ଶେଷ ବିଦାୟ ଦେବା ପାଇଁ ଘର ବାହାରେ ଛିଡ଼ା ହୋଇଛନ୍ତି। କାନ୍ଦ ବୋବାଳିରେ କମ୍ପୁଛି ପୁରା ଗାଁ। ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ, ଆଉ ଆପଣ ବି କହିବେ, ଭଗବାନ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ହଁ ଆଜ୍ଞା, ଖୁଦୁରୁକୁଣୀ ଓଷାରେ ଘଟିଯାଇଛି ଅଘଟଣ। ଫୁଲ ତୋଳିବାକୁ ଯାଇ ସାପ ଦଂଶନରେ ଚାଲିଯାଇଛି 17 ବର୍ଷ କୁନି ଝିଅର ଜୀବନ। ଗତ ରବିବାର ଥିଲା ଖୁଦୁରୁକୁଣୀ ଓଷା। ସେଥିପାଇଁ ପୁରା ଗାଁଟା ଯାକର ଝିଅମାନଙ୍କର ଖୁସିରେ ପାଦ ତଳେ ଲାଗୁନଥିଲା। ରାତିରୁ ଉଠି ଝିଅମାନେ ଫୁଲ ତୋଳିବା ପାଇଁ ବାହାରି ଯାଇଥିଲେ। ରାତିର ଅନ୍ଧାରରେ ବୁଲି ବୁଲି ବଣ ବୁଦାରୁ ଫୁଲ ତୋଳି ଆଣିଥିଲେ। ଆଉ ରାତି ପାହିଲା ପରେ ଝିଅମାନେ ଘରକୁ ଫେରି ଖୁଦୁରୁକୁଣୀ ଓଷାରେ ପୁରା ଦିନ ଯାକ ଲାଗିଯାଇଥିଲେ। ଆଉ ପୂଜାରେ ଏମିତି ମଜି ଯାଇଥିଲେ ଯେ ଖାଇବା ପିଇବା ସବୁ କିଛି ଭୁଲି ପୂଜାର ପ୍ରସ୍ତୁତି କରୁଥିଲେ। ରାତି ହେଲା, ଖୁଦୁରୁକୁଣୀ ପୂଜା ବି ବେଶ୍ ଧୁମଧାମରେ ଶେଷ ହେଲା। ଆଉ ସମସ୍ତେ ଭୋଗ ଖାଇ ନିଜ ନିଜ ଘରକୁ ଫେରି ଖାଇ ପିଇ ରାତିରେ ଶୋଇଲେ। ହେଲେ ସେଦିନ ରାତି ସାରା ଶୋଇପାରି ନଥିଲା ନିଆଳି ଥାନା ଅନ୍ତର୍ଗତ ଅଁଳ ପଞ୍ଚାୟତ ସୁଜାନଗର ପାଟଣା ଗାଁର ଛବିନ୍ଦ୍ର ସାହୁଙ୍କ ଝିଅ ସୁମିତ୍ରା ସାହୁ, ଯାହାର ବୟସ ଥିଲା ମାତ୍ର 17 ବର୍ଷ। ପୁରା ରାତିଟା ଯାକ ସେ ଉଜାଗର ରହିଥିଲା। ମୁଣ୍ଡ ବୁଲେଇବା ସାଙ୍ଗକୁ ରାତି ସାରା ବାନ୍ତି ହେଉଥାଏ। ଏଥିସହିତ ସୁମିତ୍ରାର ଦେହ ଓ ହାତ ପୋଡ଼ି ଜଳି ଯାଉଥାଏ, ଆଉ ତାର ଦେହ ଧୀରେ ଧୀରେ ନୀଳ ପଡ଼ିବାକୁ ଲାଗିଥାଏ। ଝିଅର ଏମିତି ଅବସ୍ଥା ଦେଖି ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ ଆଉ ସକାଳ ହେବାକୁ ଅପେକ୍ଷା କରିଥିଲେ। ଯେମିତି ରାତି ପାହିଲା, ଆଉ ବିଳମ୍ବ ନକରି ଝିଅକୁ ଧରି ମେଡିକାଲ ଚାଲିଯାଇଥିଲେ ପରିବାର ଲୋକେ। ହେଲେ ସେଠାରେ ପହଞ୍ଚିଲା ବେଳକୁ ସବୁ କିଛି ଯେମିତି ଶେଷ ହୋଇଯାଇଥିଲା। ଆଉ ଡାକ୍ତର କହିଲେ ଯେ ସାପ କାମୁଡ଼ା ଯୋଗୁଁ ଝିଅର ମୃତ୍ୟୁ ହୋଇଯାଇଛି। ଏ କଥା ଶୁଣି ସମସ୍ତଙ୍କ ପାଦତଳୁ ଯେମିତି ମାଟି ଖସିଗଲା। ସୁମିତ୍ରାଙ୍କର ଏଭଳି ମୃତ୍ୟୁକୁ କେହି ହେଲେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସାଙ୍ଗସାଥି ସମସ୍ତେ ଆଜି ସୁମିତ୍ରାକୁ ମନେ ପକେଇ ଝୁରୁଛନ୍ତି।
ଛୋଟବେଳୁ ମୋ ସାଙ୍ଗରେ ଥିଲା। ଛୋଟବେଳୁ ଆସିକି ଆମେ 18 ବର୍ଷ ହେଲା, ତାର ମୋର ସାଙ୍ଗ ଥିଲୁ। କଲେଜ, ସ୍କୁଲ ଆମେ ସବୁବେଳେ ଏକା ସାଙ୍ଗରେ ଯାଉ। କାଲିଠୁ ମୁଁ ପୁରା ଭାଙ୍ଗି ଯାଇଛି। ମୋତେ ଲାଗୁଛି ମୁଁ ବି ତା ସାଙ୍ଗେ ସାଙ୍ଗେ ପଳେଇବି।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଫଟୋରେ ଦେଖୁଥିବା ଏଇ କୁନି ଝିଅଟି, ଯାହାର ନାଁ ହେଉଛି ସୁମିତ୍ରା। ବୟସ ସିନା ଏତେ କମ୍ ଥିଲା, ହେଲେ ସେ ଗାଁଟା ଯାକ ସମସ୍ତଙ୍କର ଅତି ପ୍ରିୟ ଥିଲା। ସମସ୍ତେ ଯେମିତି ତା ଉପରେ ଭଲ ପାଇବା ଅଜାଡ଼ି ଦେଉଥିଲେ। ତାର ସେ ମିଠା ମିଠା କଥା ସମସ୍ତଙ୍କୁ ବାନ୍ଧି ରଖୁଥିଲା। ପାଠ ସାଠ, ନାଚ ଗୀତ ସବୁଥିରେ ତାକୁ କେହି ବଳି ଯାଇପାରୁନଥିଲେ। ଏଥିସହିତ ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଆକ୍ଟିଭ ଥିଲେ ସୁମିତ୍ରା। ହେଲେ କିଏ ଜାଣିଥିଲା ଯେ ଏମିତି ଏକ ଅଘଟଣ ଘଟିଯିବ ବୋଲି। ଯେଉଁ ଖୁଦୁରୁକୁଣୀ ଓଷା ପାଇଁ ସେ ଏତେ ଦିନ ଧରି ଅପେକ୍ଷା କରି ରହିଥିଲେ, ସେଇ ଖୁଦୁରୁକୁଣୀ ଓଷା ହିଁ ତାଙ୍କ ଜୀବନ ନେଇଯିବ ବୋଲି। ସର୍ପ ଦଂଶନରେ ତାଙ୍କର ଏପରି ମୃତ୍ୟୁ ଖବର ପାଇ ପୁରା ଅଞ୍ଚଳ ଆଜି ଶୋକରେ ବୁଡ଼ିଯାଇଛି। କଟକରୁ ରଶ୍ମି ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।